ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି କ'ଣ ହେଇଛି, ମାନେ ପୁରା ଉଠିବାର ଜଲ୍ଦି କାରଣ ଏଇଥିପାଇଁ ହେଉଛି କ'ଣ, ଆଜି ମୋ ଶ୍ୱଶୁର ଘର ଗଡ଼ିଆ ବୁହା ହେବ, ଯେଉଁ ମାଛ ହେବ, ବିକ୍ରି ହେବ, ମୋତେ ଯିବାକୁ ପଡ଼ିବ ଆଜି ସକାଳୁ ସକାଳୁ। ଡେରି କରିବାନି, ମତଲବ ଆସି ଝାଡ଼ା ଫାଡ଼ା ଇଆଡ଼େ ଟିକେ ବସି ବାସିକି ଯିବା। ଗଡ଼ିଆ ଗୋଳା ହେଉଥିବ। କେଉଁ ଗଡ଼ିଆ, କେଉଁ ମାଛ ଗଡ଼ିଆ, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିବେ କେତେ ମାଛ କେତେ ବିକ୍ରି ହେବ, କିଏ ବିକିବ, କ'ଣ କରିବ, ଆପଣମାନେ ଦେଖିବେ। କେତେ କୁଇଣ୍ଟାଲ ମାଛ ବାହାରିବ, ସବୁ ଆଜି ବିକ୍ରି ହେବ, ଆପଣମାନଙ୍କୁ ଦେଖିବେ। ବର୍ତ୍ତମାନ ମୋର ସଇଲା ଆଜି ନିତ୍ୟକର୍ମ, ମୁଁ ଖାଲି ଯିବି ଘରକୁ, ବାହାରିବି, ଗାଡ଼ି ଧରି ପଳେଇବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଶ୍ୱଶୁର ଘରେ କେତେ ଲୋକ ମାଛ, ଶ୍ୱଶୁର ଘରେ ଜଇଯିବ ମାଛ ବିକିବା ପାଇଁ। ଚାଲନ୍ତୁ, ଡେରି କରିବାନି। କିଏ ବିକୁଛି, ମୁଁ ମୋତେ ବିକିବାକୁ ପଡ଼ିବ କି ତାଙ୍କ ଘରେ ଆଉ କିଏ ବିକିବେ, ସେଇଟା ଜଣା ପଡ଼ିବ। ଆଉ ଡେରି କରିବାନି, ଚାଲନ୍ତୁ। ମୁଁ ଆଇଛି ଏଠିକି ଶ୍ୱଶୁର ଘରକୁ, ମୋତେ ଗୋଟା ଖାଲି ଟୋକେଇ ଆଣିକି, ଗୋଟା ଝୁଡ଼ିରେ ଆଣିକି, ଗୋଟା ଖପିରା ମପିରା।
No, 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 no.
ଖପିରା ଆଣି ମାଛ, ଖପିରା ମାଛ ବିକ୍ରି ଏ ଏ ମୁହଁକୁ ନୁଚେଇ ଦେଖ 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 ଦେଖ, ମାଛ ଦେଖା ଦେଖା ଦେଖା, କ'ଣ କହୁନୁ, ମାଛ ନବ କ'ଣ?
ମାଛ ନବ, ମାଛ ମାଛ ପଚିଯିବ, ଆଉ କୁଆଡେ ଆମେ ଯିବୁ?
ତୁ ଦେଖା ଦେଖା, ର ର, ଦେଖା ର ମାଛ। ତୁ ମାଛ ମାଛ ମୁଁ ଦେଖିବିନି, ନେବି ପାଲା କାହିଁ ତ ଇଏ କାହିଁ? ଏ ଦେଖା।
ମାଛ ଆମେ ଡେଲି ଅନୁମାନ କରି କହିଦବୁ କିଲୋ।
ଦେଖଉନୁ। ଏ ମୁହଁ ଦେଖଉନି, ମାନେ ଇଏ କୋଉଠି ଚୋରି କରିକି ଆଣୁଛି? ଛାଡ଼ିକି ଛାଡ଼ିକି ପଳେଇ।
ପଇସା ଦିଅ।
ଏ ମାଛ ଧରା ଛାଡ଼ିକି ପଳେଇ।
ମୁଁ ମତେ ଆଣନା, ମୁଁ ଭଲ ଦେଖାଉନି।
ଲା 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 ଲା, ର ର, ମାଛ ଧରା ଛାଡ଼ିକି।
ତମେ ବି ଆଙ୍କର ଦେଖ ପଇସା।
ଲା ଲା, ମାଛ ତ ଓଜନ କର ନା, ମୋର କିଲୋ ଓଜନ କର ନା, ଓଜନ କର। ତମେ କୋଉଠି ମାଛ ମୁଁ ନେବି? ନା ନା, ମାଛ ସେମିତି କହିଲେ ହବ? ମାଛ ଓଜନ କର, ଓଜନ କର, ଓଜନ କର। ମୁଁ ମାଛ ଧାରେ ନେଲି, ଫେର ମୁଁ ମାଛ ବିକିଲେ ଫେର ପଇସା ଦେବି ନା।
ନାଇଁ, ତମେ ଦେଇ ଦେଇ ଯା, ତାପରେ ବିକିବା।
ମୁଁ ବିକିବି ନା, ଏତେ ଜଲ୍ଦି ମାଛ ମୁଁ ଦେଲୁ।
କୋଉଠି ବାପା ରଖିଦେଇଛନ୍ତି।
ହଁ।
ଚପଲ
ଭାଉଜ, କେତେ ମିଠା ଲୋ, ବାପରେ! କିଏ ଆ ରସ କାହିଁ ଏସବୁ?
ରସ ତଳେ ଅଛି।
କଣ ଦୋକାନ ବିକିବାକୁ ଯାଉଛ?
ନା, ମୋ ଭାର ହେଇଛି, ଗାଁରେ ବାଣ୍ଟିଦବା ଆଉ।
ଘର ହେଇଛି, ବାଣ୍ଟିବ। ଏ ମିଠା ବାଣ୍ଟିବାକୁ ନେଇଗଲା, କାହାର କଣ ହେଇଛି?
ଆମର ଗୋଟେ ପୁଅ ହେଇଛି।
ପୁଅ ହେଇଛି, ମିଠା ବାଣ୍ଟିବାକୁ ଯାଉଛି।
ପୁଅ ହେଇଛି, ତା ମାମୁଁ ଘରୁ ଆଇଛି।
ହଁ, ଖାଇଯା ଦେବୁନି, ଖାଇଯା ତା ଭାଇ ସହିତ ଦେଖା ଦେବୁନି, ଖାଇଯା ଦେବୁନି। କଣ ବେଶୀ ଦେବୁନି? ସେ କଣ ନେଇଆ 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 ନେ। ଏ ଅଗଣତି ମିଠା, ଆର ଗଣି କଣ ଦବ? ମିଠା ହଉଛି, ନେଇଯା।
ଖାଇଦେ।
ଏ
ମିଠା ମିଠା।
ଦଉନୁ ମା ଗୋଟା, ମାକୁ ଦେ।
ଆଜ୍ଞା, ମୁଁ ଜାଣିନାହିଁ ବାପା।
ମାଛ ବିକା ହେଇଛି ଆଜି, ଆଉ କେତେ କ'ଣ ଦେଇଛନ୍ତି ସେଇଟା ଜଣା ପଡ଼ିବ। କିଏ କେତେ ଦେଇଛନ୍ତି, ମୁଁ ତ ନଥିଲି, ଆସିଲି ଦୂରରୁ। କାହିଁ?
ଯେପର୍ଯ୍ୟନ୍ତ ତମେ ମାଛ ବିକା ପଇସା ନ ଦେଇଛ, ମୁଁ କିଛି କହିବି ନାହିଁ।
ମୁଁ ଦେବି, ମୁଁ ଦେବି। ତୋ ଶିବ ଭାଇ କେତେ ଦେଇଛି?
ଶିବ ଭାଇ 50 ଟଙ୍କା ଦେଇଛି।
ଶିବୁ କେତେ ଦେଇଛୁ?
50 ଟଙ୍କା ଦେଇଛି। କହିଲା ମାଛ ମିଲ୍ ହଉଛି 50 ଟଙ୍କା, ମୁଁ ଖଣ୍ଡେ ଖାଇବି, ସିଏ ଖଣ୍ଡେ ଖାଇବେ, 50 ଟଙ୍କା।
ସିଏ ଦେଇନି ତ 50।
50 ଟଙ୍କା।
ଦେଇଛି 50 ଟଙ୍କା, ସିଏ ବି ତାଙ୍କ ସ୍ତ୍ରୀଠୁ ମାଗିବାରୁ।
ହଁ, ମୁଁ ଯେମିତି
ସିଏ ଦେଇନି ତ।
ସିଏ ତମେ କାଲି ଆସିଲନି ଭିଡିଓ ବନେଇବାକୁ, ତମେ ମନା କଲେ କଣ ହବ?
50 ଟଙ୍କା ଦେ ନା। କିଏ? କାଲି ନୁହଁ, ସିଏ ଦେଇନଥା 50 ଟଙ୍କା।
ତମେ ଥିଲ।
କିଏ?
ତମେ ଥିଲ।
ମୋର ବିଶ୍ୱାସ ଅଛି।
ଆମେ ଦେଖିବା ଲୋକ ସାକ୍ଷୀ ଦଉଛୁ।
ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି।
ସିଏ ଏବେ ବାହା ହେଇଯାଇଛନ୍ତି, ଏବେ ସେ ବିଶ୍ୱାସ ବିଷ ଦଉଛନ୍ତି।
ଏବେ ସିଏ ବାହା ହେଇଯାଇଛନ୍ତି। କିଏ ସେଇ ଯୋଉ କହୁଥିଲି ଆଗୁତୁରା ଭବିଷ୍ୟବାଣୀ ଯୋଉ କହୁଥିଲି ଶିବୁଙ୍କର ବିବାହର ବିଷୟରେ।
ସିଏ ଏବେ କେବେ ଆମକୁ ତମେ କରି କହିଛନ୍ତି, ତାଙ୍କ ତମେ ଆପଣ କହୁଛନ୍ତି।
ଏବେ ସେଇ ଆମ ସାରେ ଯୋଉ ଯୋଉ ଶିବୁ ସାରେ ଯୋଉ କଥା କହୁଥିଲି, ସେଇ ଶିବୁ ସାରେ ବସିକି ଆମ ସାରେ।
ଏଇ ଲୋକଟାକୁ ଭଲରେ ଦେଖନ୍ତୁ।
ଶିବୁ ସାର୍ ନୁହଁ। The great Shibu sir.
Great ସ୍ମୃତି ରଞ୍ଜନ ସାର୍।
ଇଏ ଦେଖନ୍ତୁ। ସିଏ ଖାଉଛନ୍ତି, ଦେଖନ୍ତୁ କେତେ ସ୍ୱାର୍ଥପର।
ସ୍ତ୍ରୀ ସାଙ୍ଗରେ ବସିକି।
ଦେଖନ୍ତୁ କେତେ ସ୍ୱାର୍ଥପର। ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି, ଭିଡ଼ିଓରେ ଆଇଛି, ଆଜି ମୋର ଶିବୁର ମୋର ଲାଷ୍ଟ ଖିଆ କହିଥିଲି ନା, କିନ୍ତୁ ବାହାଘର ହଉ ହଉ, ବାହାଘର ହଉ ହଉ, କିନ୍ତୁ ଦେଖନ୍ତୁ।
ଦରକାର ନାହିଁ।
କିନ୍ତୁ ଦେଖନ୍ତୁ, ଦି ଜଣ ଖାଉଛନ୍ତି, ମତେ ମୁଁ ଏଠି ଧରି ଏଠି ବସିଛି। ଦେଖିଲ ନା?
ଭାଉଜ, ତମେ ଡାକ।
ଦେଖିଲ, ଏଠି ସାଙ୍ଗ ହେଇକି ଦି ଜଣ ଖାଉଛନ୍ତି, କିନ୍ତୁ ମୁଁ ଯାହା କହିଥିଲି ସତ କଥା। ମୁଁ ଭବିଷ୍ୟତ ଯାହା କହେ ସତ କହେ। ମୁଁ ମାନେ ଆଜି ମୋର ପ୍ରଥମ ଲାଷ୍ଟ ଶିବୁର ସାଙ୍ଗରେ ମୋର ଖିଆ, ଆଉ ଖାଇହବନି, ସେଇଟା ହେଲା। କିନ୍ତୁ ଡାକୁଛନ୍ତି, କିନ୍ତୁ ଖାଇବିନି।
ତମେ ଖାଉନା, ଖାଇଦିଅ, ସିଏ ସବୁ ଖାଇଦେବେ।
ଏଇଟା ମାଛ। ତମେ ଆଣି ଖାଅ। ଆଉ କଣ?
ଆଉ କଣ ଅଛି? ସିଏ ତମ
ଆଉ କଣ ସେଭଳିଆ ଗୋଟିକିଆ କଂସାରେ ଯୋଉ ଚିକେନ, ଆଉ କଣ ଆମେ ଆଉ ଖାଇବା? ଆଉ ଆଉ କଣ ଖାଇବା ସେ ଅଣ୍ଡା?
ଆଉ କଣ ଅଣ୍ଡା ଖାଇବା?
ଅଛି, ଖାଇବ ବହୁତ ଦିନ ଆହୁରି।
ଆଉ କିଏ ଆଉ ଅଛି?
ଇଏ ଗଲେ ଖାଇବନି?
ଆଉ ଗଲେ କୋଉଠୁ ଆଉ ସିଏ?
ସିଏ ଏବେ ଫୋନରେ ଗପିବ ତା ସ୍ତ୍ରୀ ସାଙ୍ଗରେ, ରୋଷେଇ କରି କରି ଖାଇବା।
ସିଏ ଆଗେ ଭିଡ଼ିଓ କଲ୍ ହବ, ଦେଖ ଇଏ ଅଛି, ସେ ସବୁ।
ତରକାରୀ ଜଳେଇ ଦେଇଥିବ, ଭାତ ଜଳେଇ ଦେଇଥିବ।
ଏଇ ଏଇ ଏଇ, ତମେ ଦେଖିଲ ଶିବୁ ଦେଖ ଖାଉଥିଲା ଆଗେ, ମାନେ ଗୋଟିଏ ବରାକୁ ଆମର ଅଧା ଅଧା ହଉଥିଲା। ଆଜି ସେ ଦି ଜଣ ଖାଉଛନ୍ତି, ଦି ଜଣ ଖାଉଛନ୍ତି ବସିକି।
ତମେ ଖାଉନା।
ଆଉ ଚାଲ, ତୁ ମାଛ ପଇସା ନା ତୁ ମିତା ସତ କହ, ମାଛ ପଇସା କେତେ ଦେଇଛୁ ସତ କହିବୁ।
100 ଟଙ୍କା।
କେତେ ଦେଇଛୁ? ସେ କହିଛି ହଁ।
ୟୁଟ୍ୟୁବରେ ଆସ, ୟୁଟ୍ୟୁବରେ ସମସ୍ତେ ଲୋକ ଦେଖନ୍ତି।
କିଏ ଦେଇଛ ସବୁ ଜଣା ପଡିବ ଏଠି।
ତୋ ଛୁଆକୁ ଆଇଲି, ତୋ ଛୁଆକୁ ଆଇଲି।
ହଁ, କ୍ୟାମେରା।
ମୁଁ କହୁଛି 100 ଟଙ୍କା ମିତା ଦେଇ ଦେଇଛନ୍ତି, ଟିକିକୁ ଡାକା ହେଲା, ସେ ନିଦରେ ଶୋଇଥିଲା, ସେ କାନ୍ଦିବାକୁ ଲାଗିଲା, ପଇସା ଦବାକୁ ପଡିବ ବୋଲି ଆଉ ଉଠିଲାନି।
ସତ।
ପିସା, ଇଏ ବାଡେଇଛି ତାକୁ ଛାଞ୍ଚୁଣି।
କିଏ?
ଚିରିଦେଲା ମୁଁ।
ତୁ ମୋ ଶାଳୀ ନା? ତୁ ମୋ ଶାଳୀ ହେଇକି ମତେ ବଦନାମ କରୁଛୁ ଶ୍ୱଶୁରରେ।
ଏଇ ତୁଇ ଭାବୁଥିଲୁ କଣ ତୋର ଭିଡିଓ ରେକର୍ଡିଂ ହଉଛି?
ତୁ କିଛି ନାହିଁ, ସେତେ କିଛି ନାହିଁ। ଇଏ ଦେବୁନୁ, ଇଏ ତୋ ବୋଉ ଦେଇଛି 100 ଟଙ୍କା।
ଦେବୁନୁ ତ।
ଆର ଟିକେ ଭଲ କିନା କର, ଏ ଯାହା ବେଲେ।
ଇଏ ଆମ ମାଲିକ, ମାଛ ବିକାର ମାଲିକ, ଇଏ ଆମର ଇଏ ମାଛ ବିକାର ମାଲିକ।
ମାଉସୀ ଦଉନୁ।
କିଏ ଦେଇଛ?
ମାଛ ପିସେ ଖାଇବୁ। ବିକିଥିଲୁ।
ଅଟକା। ଏଇ ମୋ ଶାଳୀ, ମୋ ଶାଳୀକି ତମେ ହାତ ମାରିପାରିବନି।
ଧର ତା ଆଣେ।
ହଁ, ଧରୁ ମୋ ଶାଳୀ। ଏଇ କେ ଧରୁ ପୁଅ, ମୁଁ ଏଠି ବସିଲି।
କହୁନା, ଟିକି ବି ଦେଇନି।
ଖାଇବା ଭିଡିଓ କଲେ ପିଛା ସିଏ ଆଉ ଖାଇବେନି।
ସେ ତମେ ସିଆଡ଼େ ଖାଉନା, ଆମେ ହାତ ଘୁଙ୍ଗୁଳାରେ ଖାଇଯା, ଘୁଙ୍ଗୁଳାରେ ଖାଇଯା ସିଆଡ଼େ। ତମେ ଏମିତି ନାଚ କିଏ ଏଇଠିକି ଆସ, କିଏ ଏଇଠିକି ତୁ ଆ ଏଇଠିକି ଆ, ମାଛ ବିକା କଣ ମୁଁ ଅଛି ବା, ଏ ଭେଣେଇ ଅଛି। ସିଏ ତୁ ଛାନିଆ କାହିଁ ହଉଛୁ? ଭେଣେଇ ଅଛି, ତୁ ଶାଳୀ ଡରିବ? ଭେଣେଇ ଆଗରେ ଶାଳୀ ଡରିବ?
No, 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 no.
ମାଛ ବାଲି ମାଛ, ଏଇ ଇଏ ମାଛ।
ଲୋ ମାଛ କଳି ଫେଲା।
ର, ତୁ କେତେ ପଇସା ଦେଖା।
ନା ନା, 50 ଟଙ୍କା ଦିଅ।
ହଁ।
ସେ ପାଚିଆରେ 50।
ହଁ, ଆମର ଧାର କରିଦବା, ଉଦ୍ଧାର କରିଦବା। ହଉ, ଆମେ ମାଲିକ ଲୋକ।
50 ଟଙ୍କା ଦିଅ ମା।
ତ କିଏ କେତେ ପଇସା କାହିଁ ବାହାର କର।
ପଇସା ସିଏ ଟଙ୍କାଟା ପଡିବ।
ଏଇ।
ତମେ ଆଗେ ପଇସା ଦିଅନି, ପଇସା ଦଉନ, କିଛି କରୁନ।
ଏ ଟଙ୍କାଟା କିଏ ଦେଇଯିବେ? ହଁ, ଆରତି ତୁ ଦେଇଛୁ ନା? ଆରତି, ତୁ ଟଙ୍କାଟା ଦେଇଛୁ ନା?
ଏଇଟା ରଖିଦବୁ।
ଆରତି, ଟଙ୍କାଟା ତୁ ଦେଇଛୁ ନା? ତୁ କାହିଁ ଟଙ୍କାଟା ଦେଇଛୁ? ଟଙ୍କାଟା ସବୁ ଦିଅନ୍ତି ମାଛ, ମାଛ ଟଙ୍କାଟା ଦାମ।
ନା ନା, ମାଛଟାକୁ ଭଲ 50 ଟଙ୍କା ମାଗିଲି, ଦଉନ, ମାଛ ବାଲାକୁ ଦେବି।
ଦବା।
କଣ ଦବା?
ହଁ, ତ ଖାତା ପକେଇ।
ମାଛ ତେଲରେ ମାଛ ଭାଜ।
ଇଲିଶି ମାଛ, ମାଛ ତେଲରେ ମାଛ ଭାଜ।
50 ପଇସା ନା ଟଙ୍କାଟା?
ତୁ ଆଜ ଯାଇ ଟଙ୍କାଟା ଜାଣିଛୁ।
ଟଙ୍କାଟା ଚଳୁନାହିଁ।
ତୁ ଆଠଣା ଟଙ୍କାଟା, ତୁ କି ମାଛ ବେପାର କରିବୁ? ହାଁ, ତୁ କି ବେପାର କରିବୁ କହିଲୁ?
ସେଟା କ'ଣ?
ଆର୍ତିକି ସଜେଇକି ଶାଢୀ ଫାଢୀ ପିନ୍ଧେଇକି ଫଟୋ ଉଠେଇକି ନା।
କିଏ, ଆରତି?
ପିଇସା।
ଆରତି, ହଁ।
ମାଛ ବି ଗାଁରୁ କାଇଁ?
କେତେ ପାଇର? ମୁଁ ତ ତୁ ଏଇଠି ହିସାବ ଦେ, ହିସାବ ଦେ ମତେ।
ଆମେ ସିଏ ପଳେଇଲା ବେ, ମାଛ ପଇସା ଦବନି ବୋଲିକି।
ଏଇ କିଏ? ଏଇ ଡାକ, ସମିତି ଡାକ, ସମିତି ଡାକ, ସମିତି ଡାକ। କିଏ କେତେ ଟଙ୍କା ଦେବି?
50 ଟଙ୍କା ଦେଇଛି।
ତୁ 50 ଟଙ୍କା ଦେଇଛୁ ତ? ତାର 50 ଟଙ୍କା ସେ ମାନିବ, ତାର 50 ଟଙ୍କା ଦେଇଛି। ତୁ କେତେ ଟଙ୍କା ଦେଇଛୁ? ର ର ର ର ର। ହଁ।
50 ଟଙ୍କାରେ ମୁଁ 2 ପିସ୍ ଖାଇବି ନା ନାଇଁ?
ତୁ 2 ପିସ୍, 6 ପିସ୍ ଖାଇବୁ। ତୁ 6 ପିସ୍ ଖାଇବୁ। ତୁ କେତେ ଦେଇଛୁ? ହଁ।
ରୁହ ଏଇଖିଣା। କଣ ଏମିତି ଇନସଲ୍ଟ?
ହଁ, ର ର ର ର, ଭାଲା।
ମୁଁ ଆଣିକି ଦଉଛି।
ହେଇଦେଲା, ଦବୁ ଦବୁନୁ, କୋଉଠି ଚାକିରି କରୁଛୁ?
6 ପିସ୍ ଖାଇବା ବଦଳରେ ଯଦି ମୁଁ 10 ଟଙ୍କା ବଦଳରେ ଦେଇଥାନ୍ତି, ମୁଁ ତ ଗୋଟେ ପିସ୍ ଖାଇ ଦେଇଥାନ୍ତି।
ତୁ 6 ତୁ ତ ମାଗଣା ଖାଇବୁ, ସେ ମାଗଣା ଖାଇବ।
ପିସ୍ ବି ଖାଇ
ତମେ 50 ଟଙ୍କା ମାଗିଲି ନା।
ହାଁ? କିଏ? ମମି ଡାକ।
ଆଉ ଟିକେ ହେଲେ ଦେବି।
ଡାକ ଜଲ୍ଦି, ମୁଁ ମାଛ ବାଲି ଏଠି ବଇଛି, ମାଛ ବସି ବିକୁଛି। ତୁ
ସିଏ ଦେଇନି, ସିଏ ବିକିବ।
ହଁ।
ମୁଁ ଦେଇନଥିଲା।
ହଁ।
No, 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 no. 500, 600, 700, 700।
700 ଟଙ୍କା ନା ମାଛ ପଇସା?
ମାଛ ପଇସା, ମାଛ ଇଏ କରୁଥିଲା, ମୁଁ ନେଇକି
ଇଏ ମାଛ ପଇସା।
ର, ର।
ମୁଁ ନିଜେ ୟାକୁ ପଚାର, ଇଏ କଲେକ୍ଟ କରିଥିଲା।
କିଏ କଲେକ୍ଟ କରିଥିଲା?
ଗୋଟେ ଇଜ୍ଜତର କଥା, ଇଜ୍ଜତର କଥା।
ହଁ।
ୟୁଟ୍ୟୁବରେ ଇଜ୍ଜତ ପଳେଇବ।
ହଁ। ର, କେତେ କେତେ ଦେଇଛ?
1000ରୁ 300 କମ।
କେତେ ଦେଇଛ? ସତ ମାନିଯାଅ, ତୁ କେତେ ଦଉଛୁ?
ୟୁଟ୍ୟୁବରେ ଏତେ
700 ଦେଇଛି, 700 ଦେଇଛି ସେ। ରୁହ, 700 ଦଉଛି, ମୁଁ ତ ଦେବି।
ହାଇଏଷ୍ଟ 700 ଦେଇଛି। ମୋ ବାପା ଦେଇ 100, 800 ମୋର ହେଲା।
800 ତ?
ହଁ।
ଆଉ ମୋର 100 ପକା, 900।
ଆଗେ ଦେଲେ ପକେଇବି ନା କଣ ମନ ପକେଇଦେବି?
ତମର କେତେ ଦେଇଛ? ତମେ 100 ଟଙ୍କା ଦେଇଛ? 1000, 1000 ହେଇଗଲା ନା? ମୁଁ ଦେଇଦେଲେ 1000 ଟଙ୍କା ନେବି ତମ ହାତରୁ।
ଦେଇଦେଲେ ଆଉ ଦଉନା।
ବିଟିଆ ମୁଁ 100 ଦେଇଛନ୍ତି।
ବାଣ୍ଟ, ତୁ କେତେ ଦେଇଛୁ?
ଇଏ
ଇଏ 200 ଦେଇଛି।
1000।
1000। ପେଟିଏମ୍ କରିଛି କାକା।
କାଇଁ ଏଇ
100 ଟଙ୍କା।
ନେଲ।
ଅଲଗା କଥା।
ଏଇ ଆଖି ବୁଜ, ମୁଁ ଦେବି। ହେଲେ ଯେତିକି ଦେଇ ସେତିକି ଶାନ୍ତି। କମ ହେଲେ ତୋର, ବେଶୀ ହେଲେ ତୋର।
ତମେ ନ ଦଉନ, ମୋର କଣ ଯାଉଛି? Thank you, welcome କହୁନା।
ମାଛ କାହିଁ welcome କହି ପରେ ପଇସା ନେଇକି thank you କରିଦେଉଛି, ମାଛ ଦବା ନାହିଁ।
ଦେଇଦେ ତାକୁ ମ୍ୟାଗି।
ତା ମୂଳରୁ ପଇସା ଦିଅନ୍ତି।
କହିଲା ଚାଲନ୍ତୁ, ଆମର ମାଛ ବିକ୍ରି ହେଇଥିଲା ବାହାଘର ଗୋଟା ଇଏ হয়, ମାଛ ବିକ୍ରି ହେଇଥିଲା, ମାଛଟା ହେଇଗଲା। ମୋ ଶାଳୀଟା ଦେଲାନି ଆଉ ପକେଇଦେଲା। ଶାଳୀଟା ବାହା ହେଇନି, ବାହା ହେଇଛୁ ନା? ବାହା ହେଇନି, ମୋ ସାଙ୍ଗରେ ପଳେଇବି ନହେଲେ। ନା ନା, ଇଏ ଆରତି, ଆଇ ରୁହ ଆରତି, ଏଇ ଏଇ ଗୁଲୁ, ଆରତି କି ସେ ଯେତିକି କେତେ ପଇସା ହେଇଛି? ଏଇ ଗୁଲୁ, ଆରତି କି ଏ କେତେ ପଇସା ହେଇଛି ମାଛ ପଇସା? 1000 ଟଙ୍କା। ତୁ ଯଦି ଆରତି ଯଦି ନଈରେ କୁମ୍ଭୀର ଆଇଛି କହିଦେବୁ, ତାହେଲେ ତୁ 1000 ଟଙ୍କା ନେଇଯିବୁ। କହିଲୁ କୁମ୍ଭୀର, କୁମ୍ଭୀର।
ଦିଟାକୁ ଲେଖିଲା ନା?
ହେଇ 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 ହେଇ, କେତେ କେତେ ପୁଅ କ'ଣ, ପୁଅ କ'ଣ, ପୁଅ ତମ ଲାଗିବ। ହେଇ ରେ ଇରେ, ପୁଅ ବାହାଘର, ତମେ କ'ଣ ଦଉନା? ନା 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 ନା, ସତ ସତ, ମୋ ନୂଆ ସତ, ତମେ ନା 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 ନା, ନୂଆ ତ। ହଁ। ହଁ, ପୁଅ 100 ଟଙ୍କା, 200 ଟଙ୍କା ଦେଇଛି। ହେଇ, ନା ନା ନା, ଏଇ ହେଇ ଶିବୁ, ଦିଅ ଦିଅ, ନା ନା, ତମ ଗୋଡ଼ ଧରୁଛି, ତମେ ଦିଅ ନା, ତମେ ଦିଅ, ତମ ଗୋଡ଼ ଧରୁଛି। ଏ ସତ ଗୋଡ଼ ଧରୁଛି, ମାଛ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି, ଦିଅ। ଏ ଗୋଡ଼ ଧରୁଛି ତ କାହିଁ ତମେ ମିଛ ଭାବିବ? ସତ ଗୋଡ଼ ଧରୁଛି ନା, ଦିଅ, ଏଇଖିଆ ଦଉନା ନା, ଦିଅ, ତମ ଦିଅ, ତମେ ଦିଅ। କାଇଁ ତୁ କଣ ତୋ ବୋଉ କତିରୁ ମୁଁ ନଉ, ତୋର କଣ ହେଲା?
ନା ନା, ଶୁଣ, ତମେ ମାଛ ଆଣିଛ?
ହଁ।
ମାଛ ଆଣିଛ?
ହଁ।
ମାଛ ଜଲ୍ଦି ମାଛ ମାଛ, ମୁଁ ଅନ୍ୟ ଘରକୁ ଯିବି।
ମାଛ। ହଁ।
ମାଛ ତ ନେଇଗଲେ ମୋ ପଇସା।
ନା, ବାକି ରଖ, ବାକି ଫାକି ଚଳିବନି, ବାକି ଚଳିବନି। ତମେ ଦିଅ ଦିଅ ପଇସା, ଯା ତମେ ନା, ଯା।
ଯା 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 ନା, ଦବ ଦବା କଥା।
ଶୁଣ।
ତମ ବୋଉ ସବୁ ଆଣିଛି, ଯୋଉ ନୂଆ ତେନ୍ତୁଳି ଆଣିଛି, ସେ ତେନ୍ତୁଳି ଚାବିଟା ଖୋଲି ଦେଖ ହବ। ଯା। ହଁ, ତମ ଗଡରେଜ ରଖିଛ ନା? ଏଟା ଗଡରେଜ। ମୁଁ ଏତେ କାହିଁକି ଇଏ କରିବା? ମୋର ମାଛ ଖାଇଲ ତମେ, ମତେ ପଇସା ଦବ, ମୁଁ ଏତେ କାହିଁକି ତମକୁ?
କଣ ବୋକା?
ହଁ, ମୁଁ ଗୋଖା ହଉ ପା ହଉ, ମୋ କିଏ ମୋ ଗଡ଼ିଆରେ ମାଛ ଥିଲା, ମୁଁ ମାଛ ଆଣି ତମକୁ ଦେଲି। ହେଁ, ତମେ ମାଛ ଖାଇଲ, ପଇସା ଦବ, ମୁଁ ତମକୁ ଏତେ ତେଲେଇ କଣ? ଦିଅ ଜଲ୍ଦି। ଜଲ୍ଦି ଦିଅ। ତମେ ତେନ୍ତୁଳି ତ କେତେବେଳେ ଦବ? କେତେବେଳେ ଦବ? ମାଛ ଖାଇକି ଆସି ହଜମ କରିସାରିଲଣି, ମାଛ ଦବାକୁ ପଇସା। ଉଠ, ଯାଅ, ଉଠ ଉଠ ଉଠୁନା। ମାଛ ଖାଇକି ଏଠି ହଜମ କରିସାରିଲାଣି ମାଛ। କିଏ କିଏ ତମେ ଯାଅ, ଉଠ।
ସବୁଠୁ ହାଇଏଷ୍ଟ ପଇସା ମୁଁ ଦେଇଛି 700।
କିଏ? ମୁଁ କଣ ମୋ ବେପାର କଥା, ମୁଁ ବେପାର ଦବ ସତରେ? ଦେଖ, ସେ ମାନିଲେ ସେ ଦେବେ ବୋଲି କହୁଛନ୍ତି, ନଦେଲେ ଭଲ ହବ। କୋଉଟା ମୁଁ ସେଇଦିନ ଆସିବି ତମ ଘରକୁ। ପଛକୁ ମତେ ତା
ରାତି 8ଟା ବେଳକୁ ଦେବି।
ରାତି 8ଟା ବେଳକୁ ମୁଁ ଆସିବି। ହଉ, କେତେ ଦବ କହୁନା?
100।
100 ଟଙ୍କା ଦବ। ଏଇ ଶୁଣ।
50 ଦେବି।
କଣ କଣ, ମୁଁ କଣ ପଚା ମାଛ ଆଣିଥିଲି? ମତେ 100 ଟଙ୍କା 50 ଟଙ୍କା ଏମିତି ଦେଖଉଛ।
ସେ ମାଛ
ମୁଁ ତମକୁ ଗଡ଼ିଆରୁ ତୋଳିକି ଆଣିକି ଦେଲି, ତମେ 100 ଟଙ୍କା 50 ଟଙ୍କା କଣ ଦେଖଉଛ?
ସଢିକି ଗଲାଣି, ଶୁଖୁଆ ହେଇଯିବ ଦିନେ।
ହେଁ? ତମେ 100 ଟଙ୍କା 50 ଟଙ୍କା କଣ ଦେଖଉଛ? ମୁଁ କିଛି ବୁଝିପାରୁନି।
ଦେବି ଆଉ।
ହାଁ, କଣ କହୁଛ କଣ?
ଦଉଛୁ ବା।
କେତେ ଦବ? 100 ଟଙ୍କା। ଆଉ 100 ଟଙ୍କା ତ ସେଇଆ ତ, ଫେର 50 ଟଙ୍କା ଦେବି, 100 ଟଙ୍କା ଦେବି କହୁଛ। ହଉ, ମୁଁ ଯାଉଛି, ସଞ୍ଜ ବେଳକୁ ଆସିବି, ଯଦି ନ ଦବ ଦେଖିବ। ତୋ ବୋଉ କହିଥିଲା ରାତି 8ଟାକୁ ମୁଁ ଆସିବି ବୋଲି ମାଛ ଦବ। ତୋ ବୋଉ ଖାଇକି ହଜମ କରିସାରିଲାଣି, କେତେବେଳେ ଆସିବ? ତୋ ବୋଉକୁ ଡାକେ। ଏ ଆଇଲା ଆଉ, ଆଇଲା, ଏ ଆଇଲେ ଆଉ। ଦିଅ ଦିଅ, ମୋ କ୍ୟାସିୟର, ମୋ କ୍ୟାସିୟର, ମୋ କ୍ୟାସିୟର।
କ୍ୟାସିୟର ନୁହଁ, ମୁଁ ମ୍ୟାନେଜର।
ହଁ, ମୁଁ ମାଲିକ, ସିଏ ହଉଛି ତମେ ମ୍ୟାନେଜର।
ତମେ ମ୍ୟାନେଜର।
ମୁଁ ମାଲିକ, ସିଏ ମ୍ୟାନେଜର। ହଉ, ସେ ଯାହା ଦେଲେ ତାଙ୍କ। ଏତେ ତମେ ଏତେ ତମେ ମାଛ ଖାଇଲ ପିଇଲ, ଏତେ ହଉ ଯା। ଆଉ ଯା, ମୁଁ ବାହାଘରିଆ ସାଙ୍ଗରେ ତାଙ୍କର ଟିକେ ପଇସା ପତ୍ର ଟିକେ ସେ ତା ସିନ୍ଦୁର ଭିତରେ ଥିଲା, ଆଉ ସେ ଟିକେ ଡେରି କଲା। ହଁ, ତମେ ଦେଲ ବା, ଆଉ କଣ? ମୁଁ ଆଉ ଏ ଭାଉଜ, ହଁ, ମିଠା ଫିଠା ଆସିନି ଦବନି? ମୋ ପୁଅ ଝିଅ ଅଛନ୍ତି ଘରେ।